ଡକାୟତଙ୍କୁ ଧରିବାକୁ ପୋଲିସ ଓ ଗାଁ ଲୋକଙ୍କ ସର୍ଚ୍ଚ ଅପରେସନ ଜାରି। ଜୟପୁର କମରା ଶ୍ମଶାନ ରାସ୍ତା ନିକଟରେ ଡକାୟତ ଗ୍ୟାଙ୍ଗ ଗାଡ଼ି ଅଟକାଇ ପୋଲିସ ଗାଡ଼ି ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବୋଲେରୋ ଛାଡ଼ି ଦେଇ ପୋଲିସ ଗାଡ଼ି ଭିତରେ ଥିବା ଅସ୍ତ୍ରଶସ୍ତ୍ର ଧରି ଗାଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ରାତି 2ଟାରୁ ପୋଲିସ ସହ କମରା ଅଞ୍ଚଳର 200ରୁ ଅଧିକ ଲୋକ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ପୋଲିସ ପାଟ୍ରୋଲିଂ ସମୟରେ ଡକାୟତି ଗାଡ଼ିକୁ ପୋଲିସ ଠାବ କରିଥିଲା। ପୋଲିସଠାରୁ ବର୍ତ୍ତିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଯୋଜନା କରିଥିଲେ ଡକାୟତି ଦଳ। ପୋଲିସ ଗାଡ଼ି ମଧ୍ୟ ଡକାୟତ ଦଳର ଗାଡ଼ିକୁ 7 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲା। ଡକାୟତଙ୍କୁ ଧରିବାକୁ ପୋଲିସ ଓ ଗାଁ ଲୋକଙ୍କ ସର୍ଚ୍ଚ ଅପରେସନ ଜାରି। ଜୟପୁର କମରା ଶ୍ମଶାନ ରାସ୍ତା ନିକଟରେ ଡକାୟତ ଗ୍ୟାଙ୍ଗ ଗାଡ଼ି ଅଟକାଇ ପୋଲିସ ଗାଡ଼ି ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବୋଲେରୋ ଛାଡ଼ି ଦେଇ ପୋଲିସ ଗାଡ଼ି ଭିତରେ ଥିବା ଅସ୍ତ୍ରଶସ୍ତ୍ର ଧରି ଗାଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ରାତି 2ଟାରୁ ପୋଲିସ ସହ କମରା ଅଞ୍ଚଳର 200ରୁ ଅଧିକ ଲୋକ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ପୋଲିସ ପାଟ୍ରୋଲିଂ ସମୟରେ ଡକାୟତି ଗାଡ଼ିକୁ ପୋଲିସ ଠାବ କରିଥିଲା। ପୋଲିସଠାରୁ ବର୍ତ୍ତିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଯୋଜନା କରିଥିଲେ ଡକାୟତି ଦଳ। ପୋଲିସ ଗାଡ଼ି ମଧ୍ୟ ଡକାୟତ ଦଳର ଗାଡ଼ିକୁ 7 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲା। ଡକାୟତଙ୍କୁ ଧରିବାକୁ ପୋଲିସ ଓ ଗାଁ ଲୋକଙ୍କ ସର୍ଚ୍ଚ ଅପରେସନ ଜାରି। ଜୟପୁର କମରା ଶ୍ମଶାନ ରାସ୍ତା ନିକଟରେ ଡକାୟତ ଗ୍ୟାଙ୍ଗ ଗାଡ଼ି ଅଟକାଇ ପୋଲିସ ଗାଡ଼ି ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବୋଲେରୋ ଛାଡ଼ି ଦେଇ ପୋଲିସ ଗାଡ଼ି ଭିତରେ ଥିବା ଅସ୍ତ୍ରଶସ୍ତ୍ର ଧରି ଗାଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ରାତି 2ଟାରୁ ପୋଲିସ ସହ କମରା ଅଞ୍ଚଳର 200ରୁ ଅଧିକ ଲୋକ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ପୋଲିସ ପାଟ୍ରୋଲିଂ ସମୟରେ ଡକାୟତି ଗାଡ଼ିକୁ ପୋଲିସ ଠାବ କରିଥିଲା। ପୋଲିସଠାରୁ ବର୍ତ୍ତିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଯୋଜନା କରିଥିଲେ ଡକାୟତି ଦଳ। ପୋଲିସ ଗାଡ଼ି ମଧ୍ୟ ଡକାୟତ ଦଳର ଗାଡ଼ିକୁ 7 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲା। ଡକାୟତଙ୍କୁ ଧରିବାକୁ ପୋଲିସ ଓ ଗାଁ ଲୋକଙ୍କ ସର୍ଚ୍ଚ ଅପରେସନ ଜାରି। ଜୟପୁର କମରା ଶ୍ମଶାନ ରାସ୍ତା ନିକଟରେ ଡକାୟତ ଗ୍ୟାଙ୍ଗ ଗାଡ଼ି ଅଟକାଇ ପୋଲିସ ଗାଡ଼ି ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବୋଲେରୋ ଛାଡ଼ି ଦେଇ ପୋଲିସ ଗାଡ଼ି ଭିତରେ ଥିବା ଅସ୍ତ୍ରଶସ୍ତ୍ର ଧରି ଗାଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ରାତି 2ଟାରୁ ପୋଲିସ ସହ କମରା ଅଞ୍ଚଳର 200ରୁ ଅଧିକ ଲୋକ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ପୋଲିସ ପାଟ୍ରୋଲିଂ ସମୟରେ ଡକାୟତି ଗାଡ଼ିକୁ ପୋଲିସ ଠାବ କରିଥିଲା। ପୋଲିସଠାରୁ ବର୍ତ୍ତିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଯୋଜନା କରିଥିଲେ ଡକାୟତି ଦଳ। ପୋଲିସ ଗାଡ଼ି ମଧ୍ୟ ଡକାୟତ ଦଳର ଗାଡ଼ିକୁ 7 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲା। ଡକାୟତଙ୍କୁ ଧରିବାକୁ ପୋଲିସ ଓ ଗାଁ ଲୋକଙ୍କ ସର୍ଚ୍ଚ ଅପରେସନ ଜାରି। ଜୟପୁର କମରା ଶ୍ମଶାନ ରାସ୍ତା ନିକଟରେ ଡକାୟତ ଗ୍ୟାଙ୍ଗ ଗାଡ଼ି ଅଟକାଇ ପୋଲିସ ଗାଡ଼ି ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବୋଲେରୋ ଛାଡ଼ି ଦେଇ ପୋଲିସ ଗାଡ଼ି ଭିତରେ ଥିବା ଅସ୍ତ୍ରଶସ୍ତ୍ର ଧରି ଗାଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ରାତି 2ଟାରୁ ପୋଲିସ ସହ କମରା ଅଞ୍ଚଳର 200ରୁ ଅଧିକ ଲୋକ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ପୋଲିସ ପାଟ୍ରୋଲିଂ ସମୟରେ ଡକାୟତି ଗାଡ଼ିକୁ ପୋଲିସ ଠାବ କରିଥିଲା। ପୋଲିସଠାରୁ ବର୍ତ୍ତିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଯୋଜନା କରିଥିଲେ ଡକାୟତି ଦଳ। ପୋଲିସ ଗାଡ଼ି ମଧ୍ୟ ଡକାୟତ ଦଳର ଗାଡ଼ିକୁ 7 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲା।